ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ପ୍ରିପେୟାର କରିବା ଇଲିଶି ମାଛ ତରକାରୀ, ଯେଉଁଟାକି ଆମେ ସମସ୍ତେ ବହୁତ ଭଲ ପାଉ। ଆଉ ଏଇ ରେସିପିଟି ଏଇ ପ୍ରୋସିଜିଅର ଆପଣମାନେ କରନ୍ତୁ, ସମସ୍ତଙ୍କର ପ୍ରଶଂସା ଆପଣଙ୍କୁ ନିଶ୍ଚୟ ମିଳିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି।
ଦେଖନ୍ତୁ, ଆମର ମାଛ ଭଜା ହେଇଗଲା। ମୁଁ ବହୁତ କଡ଼ା କରିକି ଇଲିଶି ମାଛଟା ଭାଜିନି, ଅଳ୍ପ ନରମ ଅଛି ମାଛଟା। ଏବେ ଆମେ ୟାକୁ ପ୍ରିପେୟାର କରିବା ଆର ଗ୍ରେଭି। ଦେଖନ୍ତୁ, ଆମେ ଯେଉଁଥିରେ ମାଛ ଫ୍ରାଏ କରିଥିଲେ ସେଇଥିରେ ହିଁ ତରକାରୀ କରିବା। ଦେଖନ୍ତୁ, ତାର ଅଲରେଡ଼ି ତେଲଟା ମାଛର ବାହାରି ଯାଇଛି। ଏଠି ମୁଁ ଏବେ ପିଆଜକୁ ଦେଇଦେବି ପ୍ରଥମେ। ଦେଖନ୍ତୁ, ଆମର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏଠି ମୁଁ 1 ସ୍ପୁନ୍ ଦେଇଦେଉଛି ଅଦା ରସୁଣର ପେଷ୍ଟକୁ। ଏଠି ମୁଁ ଦେବି 1 ସ୍ପୁନ୍ ଜିରା, ପୋସ୍ତ ଆଉ ସୋରିଷ, ୟେଲୋ ସୋରିଷର ପେଷ୍ଟ। ବେଶୀ ଏଠି ଭାଜିବାନି ଆମେ। ଫ୍ରେଣ୍ଡସ୍, ଆମର ମସଲା ଅଳ୍ପ ଭାଜି ଆସିଲାଣି। ଆମେ ଏଠି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡକୁ ଦେଇଦେବା। ଏଥିରେ ମୁଁ 1 ସ୍ପୁନ୍ ଦହି ଦେଇଛି, ବେଶୀ ଦେବା ଦରକାର ନାହିଁ। ଦହିଟା କେବଳ ଟେକ୍ସଚରଟା ବଢ଼ିଆ ଆସିବ। ଯେଉଁଥିରେ ଆପଣ ମସଲାଟା ବାଟିଥିବେ, ସେଇ ବଟା ପାଣିକୁ ବି ଟିକେ ଏଇଠି ଦେଇଦେବେ। ଆମର ମସଲା ଏବେ ହେଇ ଆସିଲାଣି। ମୁଁ ଏଠି ଏବେ ଟମାଟୋକୁ ଏମିତି ବଡ଼ ବଡ଼ ଖଣ୍ଡ କାଟିକି ଦେଇଦେଉଛି। ଆମେ ତ ସବୁ ଜିନିଷ ଦେଇ ସାରିଲେଣି। ଏବେ ଏଥିରେ ଆମେ ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ସାଇଡ଼୍ ଛାଡ଼ିଲାଣି, ମସଲା ବି ହେଇଗଲାଣି। ଏଠି ଆମେ ଅଧିରେ ପାଣି ଦେଇଦେବା। ଆମର ଯେତିକି ଗ୍ରେଭି କରିବା ସେତିକି ପାଣି ଦେଇଦେବା। ତାପରେ ମାଛକୁ ଦେଇକି ପୁଣି ତାକୁ 2-3 ମିନିଟ୍ ପାଇଁ ସିମ୍ରେ ଘୋଡ଼େଇକି ଫୁଟେଇଦେବା। ଏଠି ମୁଁ ଗୋଟେ କପ୍ ପାଣି ଦେଇଦେଲି। ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଆସିଗଲାଣି। ଟମାଟୋଟା ଏମିତି ଥିବ, କିନ୍ତୁ ଫୁଟିଗଲା ପରେ ହିଁ ସେଟା ଟିକେ ସଫ୍ଟ ହେଇଯିବ ଆଉ ଏମିତି ହିଁ ଏଇଟା ବଢ଼ିଆ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଆମର ଝୋଳ ଫୁଟି ଆସିଲାଣି। ଏବେ ମାଛ ଯେଉଁ ଆମେ ଭାଜିକି ରଖିଥିଲେ, ତାକୁ ଆମେ ଛାଡ଼ିଦେବା। ଆପଣ ଚାହିଁଲେ ଏଠି ଭଜା ଆଳୁ ବି ଫ୍ରାଏ କରିକି ବି ଦେଇପାରିବେ, ସିଝା ଆଳୁ ବି ଦେଇପାରିବେ। ଏବେ ଆମେ ଆକୁ ଟିକେ ସିମ୍ରେ ରଖିଦେବା। ଆମର ମାଛ ପୁରା ରେଡ଼ି ହେଇଗଲା। ମୁଁ 3-4 ମିନିଟ୍ ତାକୁ ସିମ୍ରେ ରଖିଦେଇଥିଲି। ଫୁଟିଗଲାଣି ଝୋଳଟା। ଏବେ ଆମେ ଆକୁ ସର୍ଭ କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଇଲିଶି ମାଛ ତରକାରୀ ରେଡ଼ି ହେଇଗଲା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ହି ସହଜ ଉପାୟରେ କେମିତି ଆମେ ଘରେ କରିପାରିବା। ଆଶା କରୁଛି ଆଗକୁ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଲାଇକ୍, ସେୟାର ଆଉ କମେଣ୍ଟସ୍ ନିଶ୍ଚୟ କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଅନ୍ୟାନ୍ୟ ଭିଡ଼ିଓ ପାଇଁ। ରହୁଛି, ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। ସେତେ ପର୍ଯ୍ୟନ୍ତ bye and take care.